ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ହେ ଦିବ୍ୟ ଆତ୍ମାମାନେ, ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛନ୍ତି। ବ୍ରହ୍ମାଣ୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ଦକ୍ଷତା ଅନୁସାରେ ଶିକ୍ଷା ଦିଅନ୍ତି। ଯେଉଁ ପ୍ରକାର ଗୋଟିଏ କ୍ଲାସରେ ବହୁ ପ୍ରକାର ବିଦ୍ୟାର୍ଥୀ ରୁହନ୍ତି, କିନ୍ତୁ ସେମାନଙ୍କର ଶିକ୍ଷା ଗ୍ରହଣ କରିବା ଅଲଗା ଅଲଗା ପ୍ରକାରର ରୁହେ, ଠିକ୍ ସେହି ପ୍ରକାର ଜୀବନର କ୍ଲାସରେ ମଧ୍ୟ ଅଲଗା ଅଲଗା ବ୍ୟକ୍ତିଙ୍କର ଜୀବନରେ ଅଲଗା ଅଲଗା ଅନୁଭବ ରହିଥାଏ। ଆପଣ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ସହିଛ। ଆପଣଙ୍କର ସ୍ୱପ୍ନକୁ ପାଇବା ଲାଗି ଆପଣ ବହୁତ ପରିଶ୍ରମ କରିଛ ଏବଂ ଏଥିରେ ବହୁତ କିଛି ହରାଇଛ ମଧ୍ୟ। ଯେଉଁ ନିରାଶ ଆପଣଙ୍କ ମନରେ ଘର କରିଛି, ତାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଧା ସୃଷ୍ଟି କରୁଛି। କିନ୍ତୁ ଆପଣ ଏତେ ଆଗକୁ ଆସିଲା ପରେ ପଛକୁ ଯିବା ଆବଶ୍ୟକତା ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କର ପାଇଁ କିଛି ଖାସ୍ ନିର୍ଦ୍ଧାରିତ କରିଛନ୍ତି, ତାହା ଆପଣଙ୍କୁ ଉପହାର ରୂପରେ ମିଳିବାକୁ ଯାଉଛି। କିନ୍ତୁ ସବୁ କାର୍ଯ୍ୟର ଏକ ନିର୍ଦ୍ଧାରିତ ସମୟ ରୁହେ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯାହା ଘଟିଛି, ତାହା ମଧ୍ୟ ବହୁତ ଆଗରୁ ନିର୍ଦ୍ଧାରିତ ଥିଲା। ଆପଣଙ୍କୁ ଏହା ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକତା ନାହିଁ। ବ୍ରହ୍ମାଣ୍ଡଙ୍କ ଉପରେ ବିଶ୍ୱାସ ରଖ ଏବଂ ଖୁସି ମନରେ ନିଜ କାର୍ଯ୍ୟ କରନ୍ତୁ, କାରଣ ବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ ଏବଂ ପ୍ରସନ୍ନତା ଆପଣଙ୍କ କାର୍ଯ୍ୟକୁ ଆଗକୁ ଆଗକୁ ବଢ଼ାଇବ। ଆପଣ ଆପଣଙ୍କ କାର୍ଯ୍ୟକୁ ଅତି ପ୍ରେମ ଏବଂ ମନ ଲଗାଇ କାର୍ଯ୍ୟ କରୁଥିବା ଦେଖି ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ଅତି ପ୍ରସନ୍ନ ଅଛନ୍ତି। ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ପାଇଁ କିଛି ଏପରି କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଆପଣଙ୍କୁ ଗୋଟିଏ କଥା ସ୍ମରଣ କରିବାର ଅଛି ଯେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଆପଣ ଜୀବନରେ ବହୁତ ସଂଘର୍ଷ କରିଛ ଏବଂ ଆପଣ ନିଜର ହାରକୁ ମଧ୍ୟ ସାମ୍ନା କରିଛ। ବର୍ତ୍ତମାନ ଆପଣଙ୍କର ଏହି କଠିନ ସଂଘର୍ଷ ଆପଣଙ୍କର ସଫଳତାର କାରଣ ହେବ। ଯଦି ଆପଣ ଆପଣଙ୍କର ମନରେ ନିଜ ପ୍ରତି ସଂକୋଚ ଅଛି, ତାହେଲେ ଗୋଟିଏ କଥା ମନେ ରଖିବେ, ଆପଣ ସର୍ବଶ୍ରେଷ୍ଠ ଅଟ ଏବଂ ବ୍ରହ୍ମାଣ୍ଡ ଆପଣଙ୍କୁ ଅଧିକ ପ୍ରେମ କରୁଛନ୍ତି। ଆପଣ କେବେ ବି ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ନାହିଁ ଏବଂ ନିଜ ଜୀବନକୁ ଆହୁରି ଭଲ କର। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।